ସ୍ୱାମୀର କୁମ୍ଭୀର କାନ୍ଦଣା ଭଳି ସାଂଘାତିକ ନାଟକ। ସ୍ତ୍ରୀକୁ ମାରି ନିଜକୁ ଗଛରେ ବାନ୍ଧି ପକାଇଲା। ଅଭିନୟ କରି ଜଙ୍ଗଲ ଭିତରେ ଛାତିକୁ ପିଟି କାନ୍ଦିଲା। ଏମିତି ଅଭିନୟ ଦେଖି ପୋଲିସ ଚକମା ଖାଇଲା। ବାଃ, ସ୍ୱାମୀର ସାଂଘାତିକ ନାଟକ! ଏମିତି ନାଟକ କଲା, ପୁରା ଜୀବନ୍ତ ଭଳି ଲାଗିଲା। ଓଡ଼ିଶାର 4.5 କୋଟି ଲୋକ ଭାବିଲେ ତାଙ୍କ ସ୍ତ୍ରୀକୁ ଦୁର୍ବୃତ୍ତମାନେ ମାରିଦେଲେ। ସ୍ୱାମୀକୁ ଗଛରେ ବାନ୍ଧି ତା ଆଖି ସାମ୍ନାରେ ହତ୍ୟା କଲେ। ସ୍ୱାମୀର କାନ୍ଦ ଦେଖି ଲୋକମାନଙ୍କ ଆଖିରୁ ମଧ୍ୟ ଲୁହ ଝରି ପଡ଼ିଲା। ଦୁର୍ବୃତ୍ତମାନେ ଏତେ ନୃଶଂସ କେମିତି ହୋଇଥାଇ ପାରନ୍ତି ବୋଲି ଲୋକମାନେ ଭାବିଲେ କି ସ୍ୱାମୀର ଆଖି ସାମ୍ନାରେ ଏମିତି ସ୍ତ୍ରୀଟାକୁ ମାରିଦେଲେ। ସମସ୍ତେ ଆହା ବୋଲି କହିଲେ। ହେଲେ ଯେତେବେଳେ ତଦନ୍ତ ହେଲା, ସେତେବେଳେ ସବୁ ଆଶ୍ଚର୍ଯ୍ୟ ହୋଇଗଲେ। ସ୍ୱାମୀର ବିଚକ୍ଷଣ ବୁଦ୍ଧି ଆଉ ସାଂଘାତିକ କାରନାମା ସାମ୍ନାକୁ ଚାଲି ଆସିଲା। ଏମିତି ଅଭିନୟ ସବୁ ମିଛ ଥିଲା। ସ୍ତ୍ରୀକୁ ମାରି କୁମ୍ଭୀର କାନ୍ଦଣା କାନ୍ଦୁଥିଲା ଏଇ ସ୍ୱାମୀ ଜଣକ। ଟିକେ ସ୍ୱାମୀର ଏଇ କାନ୍ଦକୁ ଦେଖନ୍ତୁ।
ମାଇଜିକ ମରତେ ମାରଲା।
ସ୍ତ୍ରୀର ମୃତଦେହ ଆଗରେ ପଡ଼ି କେମିତି କାନ୍ଦୁଛି। ଜଙ୍ଗଲ ଭିତରେ ତଳେ ଗଡ଼ି ଗଡ଼ି ଛାତିକୁ ପିଟି ପିଟି କାନ୍ଦୁଛି। କହୁଛି, ମୋ ସ୍ତ୍ରୀକୁ ମୋ ଆଖି ସାମ୍ନାରେ ମାରିଦେଲେ ବୋଲି। ମୁଁ କିଛି କରିପାରିଲି ନାହିଁ, ସେମାନେ ମୋ ସ୍ତ୍ରୀକୁ ମୋ ଠାରୁ ଛଡ଼େଇ ନେଇଗଲେ। ଏମିତି କାନ୍ଦ ଦେଖି କିଏ ବା ସହିବ? ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ କି ଏସବୁ ହେଉଛି ସ୍ୱାମୀର ସାଂଘାତିକ ଅଭିନୟ। କାରଣ ନିଜ ସ୍ତ୍ରୀକୁ ମାରିଦେଇଛି ଏହି ଦୁର୍ଦ୍ଦାନ୍ତ ସ୍ୱାମୀ ଜଣକ। ତଡ଼ାରେ ପିଟି ପିଟି ମାରିଦେଇଛି। ଦୁଇ ସହଯୋଗୀଙ୍କ ସହ ଏମିତି କରିଥିଲା ହତ୍ୟା ଷଡ଼ଯନ୍ତ୍ର, ଯାହାକୁ ନେଇ କୋରାପୁଟ ନନ୍ଦପୁର ପୋଲିସ ସମସ୍ତଙ୍କୁ ଗିରଫ କରିଛି।
ତ ଆମର ଇନଭେଷ୍ଟିଗେସନ କଲା ପରେ ଏଇଟା ଜଣା ପଡୁଛି ଯେ ନିଜେ ତାଙ୍କ ହଜବେଣ୍ଡ ତାଙ୍କର ଦି ଜଣ ସାଙ୍ଗ ମହେଶ ମାଲି ଏବଂ ସୋମନାଥ ମାଲି, ତାଙ୍କ ସହିତ ମିଶିକି ତାଙ୍କ ପତ୍ନୀଙ୍କୁ ହତ୍ୟା କରିଛନ୍ତି। ତାଙ୍କର
କାହିଁକି ଆଉ କଣ ପାଇଁ ମ୍ୟାଡ଼ାମ?
ଆଜ୍ଞା, ତାଙ୍କର ପୂର୍ବରୁ ପାରିବାରିକ କଳହ ଥିଲା। ସେ ହତ୍ୟା କରିବାକୁ ପୂର୍ବରୁ 8 ଦିନ ଧରି ପ୍ଲାନିଂ କରିଥିଲେ।
ସୂଚନା ମୁତାବିକ, ସ୍ୱାମୀ ମହେନ୍ଦ୍ର ଖରା ଏବଂ ତାର ଦୁଇ ସହଯୋଗୀ ମହେଶ ମାରି ଏବଂ ସୋମନାଥ ଭୋଇ 8 ଦିନ ପୂର୍ବରୁ ଏହି ହତ୍ୟା ଷଡ଼ଯନ୍ତ୍ର କରିଥିଲେ। ପ୍ରଥମେ ହତ୍ୟା ସ୍ଥାନକୁ ଯାଇ ସ୍ଥାନ ନିରୀକ୍ଷଣ କରିଥିଲେ। କେମିତି ହତ୍ୟା କରିବେ, କ'ଣ କରିବେ, ସବୁକିଛି ପ୍ଲାନ୍ ଲେଖା ହୋଇସାରିଥିଲା। ସ୍ତ୍ରୀର ପିଛା ଛଡ଼ାଇବା ପାଇଁ ସ୍ୱାମୀ ମହେନ୍ଦ୍ର ଦୁଇ ଜଣ ସାଙ୍ଗଙ୍କୁ ସବୁ ପ୍ଲାନ୍ ବିଷୟରେ କହିଥିଲା। କେମିତି ଆସିବେ, କେମିତି ହତ୍ୟା କରିବେ ଆଉ ତାଙ୍କୁ ଗଛରେ ବାନ୍ଧି ପକାଇବେ। ପ୍ଲାନ୍ ମୁତାବିକ ହୋଇଥିଲା ହତ୍ୟାକାଣ୍ଡ। ଦୁଇ ଜଣ ସାଙ୍ଗ ସୋମନାଥର ସ୍ତ୍ରୀ ସାବିତ୍ରୀଙ୍କ ମୁଣ୍ଡକୁ ପଛପଟୁ ଆସି ଏକ ତଡ଼ାରେ ପାହାର ପକାଇଥିଲେ। ଯେତେବେଳେ ସ୍ତ୍ରୀ ଜଣକ ତଳେ ପଡ଼ିଗଲେ, ସେତେବେଳେ ସ୍ୱାମୀ ନିଜେ ତାଙ୍କ ମୁଣ୍ଡକୁ ପିଟି ପିଟି ହତ୍ୟା କରିଛି। ତାପରେ ଗଛରେ ବାନ୍ଧି ହୋଇ କରିଥିଲା ଏମିତି ଅଭିନୟ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ ସମସ୍ତଙ୍କୁ ଗିରଫ କରି ଏବେ କୋର୍ଟ ଚାଲାଣ କରିଛି ପୋଲିସ। କୋରାପୁଟରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।